ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଯଦି କୌଣସି ନାରୀ ବା ପୁରୁଷଙ୍କୁ ନେଇକରି ଆପଣ ଗୋପନ ଭାବରେ ପ୍ରୟୋଗ କରିକିରି ତାଙ୍କର ସାମ୍ନାକୁ କେବଳ ଯାଆନ୍ତି, ତେବେ ସେ ଆପଣଙ୍କର ଦର୍ଶନ କରିବା ମାତ୍ରେ ତନ୍ତ୍ର ସମୋହିତ ବଶୀଭୂତ ହୋଇପଡ଼ିବେ। ଆପଣ ଯେଉଁଠାକୁ ମଧ୍ୟ ଯିବେ, ସେ ଆପଣଙ୍କ ପଛରେ ଧାବମାନ ହେବେ, ଯାହାଦ୍ୱାରା କି ଆପଣ ଯାହା ମଧ୍ୟ ତାଙ୍କଠାରୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେ ଉଦ୍ଦେଶ୍ୟଟି ପରିପୂର୍ଣ୍ଣ ହୋଇପାରିବ। ଏହି ମୋହିନୀ ମନ୍ତ୍ରଟି ଆପଣଙ୍କର ଏକ ସ୍ୱୟଂସିଦ୍ଧ ମନ୍ତ୍ର ଅଟେ, ଯାହାକୁ କି ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି ସାମାନ୍ୟ ବିଧିଟିକୁ ପାଳନ କରିକିରି ଅତ୍ୟନ୍ତ ଗୋପନ ଭାବରେ ଏହାକୁ ପ୍ରୟୋଗ କରିବା ପାଇଁ ଅଛି, ଯାହାକୁ କି ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣୁଥାନ୍ତୁ। ଯଦି ଆପଣ କାହାକୁ ସେଇଭଳି ଜୀବନ ଭିତରେ ଚାହିଁଛନ୍ତି, କୌଣସି ପୁରୁଷ ବା ନାରୀଙ୍କୁ, ଏବଂ ତାଙ୍କଠାରୁ କିଛି ଆପଣ ଆଶା ରଖିଛନ୍ତି, ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା ସମ୍ଭବ ହୋଇପାରୁନାହିଁ, ଏହି ସୂକ୍ଷ୍ମ କ୍ରିୟା ବଳରେ ତାହା ସବୁ ସମ୍ଭବ ହୋଇପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ ଜ୍ଞାନ ପ୍ରଥମେ ଆହରଣ କଲା ପରେ ଏହାକୁ ବାସ୍ତବ ଜୀବନରେ ପ୍ରୟୋଗ କରିକିରି ଏହାର ଲାଭବାନ ହୁଅନ୍ତୁ। ତେବେ ନଜର ପକାଇବା, ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରର ଯେଉଁ ସରଳ ପ୍ରୟୋଗ ବିଧି ତାହା କିଭଳି, ଯାହା ମାଧ୍ୟମରେ କି ଆମେ ଆମର ଚାହୁଁଥିବା ପ୍ରେମମୟ ଜୀବନକୁ ସଫଳ କରିପାରିବା। ଯଦି ପୁରାତନ କୌଣସି ସ୍ଥାନରେ ଆମର ସମ୍ପର୍କ ଥିଲା, ମନୋମାଳିନ୍ୟ କାରଣରୁ ହେଉ କିମ୍ବା ସାମାଜିକ ଦୁସ୍ଥିତି କିମ୍ବା ପାରିବାରିକ ଦୁସ୍ଥିତି ହେତୁରୁ ହେଉ, ସେ ପ୍ରେମମୟ ସମ୍ପର୍କଟି ଭାଙ୍ଗି ଯାଇଛି ଏବଂ ଆମେ ତାଙ୍କୁ ପୁନର୍ବାର ଆମର ଜୀବନ ରାସ୍ତାକୁ ଫେରାଇ ଆଣିବା ପାଇଁ ଚାହୁଁଛେ, ତାହା କିଭଳି ସମ୍ଭବ ହୋଇପାରିବ, ଏ ସମସ୍ତ ଏଇଠୁ ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଏହି ଚମତ୍କାର ମୋହିନୀ ପ୍ରୟୋଗଟିକୁ ଆପଣ ସୁଚାରୁ ରୂପରେ ସମ୍ପାଦନ କରିପାରିବେ ଏବଂ ଆପଣଙ୍କର ପ୍ରେମମୟ ଜୀବନକୁ ସଫଳ କରିକିରି ତାକୁ ବୈବାହିକ ଜୀବନରେ ରୂପାନ୍ତରିତ କରିପାରିବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶନିବାର ଦିନ ହିଁ କରିବେ। ଶନିବାର ଦିନ ସନ୍ଧ୍ୟା ସମୟରୁ ରାତ୍ର ଭିତରେ ହିଁ ଆପଣଙ୍କୁ ଏହି ଗୋପନ କ୍ରିୟାଟିକୁ କରିବା ପାଇଁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଯେତେବେଳେ ଏହି କ୍ରିୟାଟିକୁ କରି ବସିବେ, ସମ୍ପୂର୍ଣ୍ଣ ଏକାନ୍ତତା, ଗୋପନୀୟତାକୁ ରକ୍ଷା କରିବେ, ଯେଭଳି କି ଆପଣଙ୍କୁ ଛାଡ଼ିଦେଲେ ଆଉ ଦ୍ୱିତୀୟ ବ୍ୟକ୍ତି କେହି ଏ ବିଷୟରେ ଟେର୍ ନ ପାଆନ୍ତି, ଆପଣ କ'ଣ କରୁଛନ୍ତି କ'ଣ ନାହିଁ। ଏ ସମସ୍ତ କ୍ରିୟା ଅତ୍ୟନ୍ତ ଗୋପନ ଭାବରେ କରିବେ। ତେଣୁ ସେଇଭଳି ଏକ ସ୍ଥାନକୁ ଆପଣ ନିରୂପଣ କରିବେ, ଯେଉଁଠିକି ଏଇ କ୍ରିୟା ଚାଲିଥିଲା ବେଳେ କେହି ସେଠାରେ ନ ପହଞ୍ଚନ୍ତି। ଯଦି ପହଞ୍ଚିଲେ, ତେବେ ସେ କ୍ରିୟା ସେଇଠୁ ଅଧାରୁ ଛାଡ଼ିକିରି ପୁନର୍ବାର ଏକ ଡେଟ୍କୁ ଆପଣ ଠିକ୍ କରିବେ, ଯେଉଁ ଡେଟ୍ରେ କି ପୁନର୍ବାର ଆପଣମାନେ ଏଇ ମୋହିନୀ ପ୍ରୟୋଗଟିକୁ କରିବେ। ଏଇଭଳି ଏକ ଏକାନ୍ତ ନିକାଞ୍ଚନ ସ୍ଥାନ ଦେଖିକିରି ଆପଣ ଏଇ ଶନିବାର ଦିନ ସନ୍ଧ୍ୟାରୁ ରାତ୍ର ମଧ୍ୟରେ ଆପଣ ଏଇ କ୍ରିୟାଟିକୁ ସମ୍ପାଦନ କରନ୍ତୁ। ତେବେ ଏଥିପାଇଁ ଯେଉଁ ସାମଗ୍ରୀଟି ଆବଶ୍ୟକ ହେବ, ସେ ହେଉଛି ମାତ୍ର ଖଣ୍ଡିଏ ସାଦା ଧଳା କାଗଜ। ଏଇ ସାଦା ଧଳା କାଗଜକୁ ସଂଗ୍ରହ କରନ୍ତୁ, ଯେଉଁଥିରେ କି କୌଣସି ଗାର ପଡ଼ିନଥିବ, ଏବଂ ଏକ କଳା ମାର୍କର ପେନ୍ ଆଉ ଗୋଟେ ଲବଙ୍ଗ। ଏତିକିକୁ ଆପଣ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଯେକୌଣସି ଶନିବାର ଦିନ ସନ୍ଧ୍ୟା ପରଠାରୁ ରାତ୍ର 12ଟା ମଧ୍ୟରେ ଯେକୌଣସି ଏକ ଏକାନ୍ତ ସ୍ଥାନ ଦେଖିକିରି ଆପଣ ବସିଯାଆନ୍ତୁ। ଗୋଟିଏ ଆସନ ପକାଇକି ବସନ୍ତୁ। ଆସନଟି ଆପଣଙ୍କର କଳା ରଙ୍ଗର ହୋଇଥିବା ଦରକାର ଏବଂ ଆପଣଙ୍କର ମୁଖ ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁଥିବା ଦରକାର। ତେବେ ଶୁଦ୍ଧପୁତ ହୋଇକି ଯାଇଥିବେ, ଅର୍ଥାତ୍ ଗୋଡ଼ ହାତ ମୁହଁ ଧୋଇକି ଯାଇଥିବେ। ଏଇଭଳି ଭାବରେ ଶୁଦ୍ଧତା ରକ୍ଷା କରି ଏବଂ ସେଇଭଳି ମନସ୍କ ହୋଇ ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ଉପରେ ଆପଣମାନେ କ୍ରିୟାଟିକୁ ଆରମ୍ଭ କରନ୍ତୁ। ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି କଳା ଆସନ ପକାଇକରି ବସିକରି ଆପଣଙ୍କ ସାମ୍ନାରେ ଏଇ ସାଦା ଧଳା କାଗଜଟିକୁ ରଖନ୍ତୁ ଏବଂ ସେଇ ସାଦା ଧଳା କାଗଜର ଠିକ୍ ମଧ୍ୟମ ସ୍ଥଳରେ ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀଙ୍କର କେବଳ ଡାକ ନାମଟିକୁ ହିଁ ଲେଖନ୍ତୁ, ଯେଉଁ ନାମରେ ଆପଣ ତାଙ୍କୁ ସମ୍ବୋଧନ କରନ୍ତି କିମ୍ବା ବାହାର ଲୋକ ସମ୍ବୋଧନ କରନ୍ତି, ସେହି ଡାକ ନାମକୁ ଲେଖନ୍ତୁ। ଯଦି ନାମ ଆପଣଙ୍କୁ ଜଣା ନାହିଁ, ତେବେ ଲଭ୍ ବା ପ୍ରେମ ବୋଲି ଲେଖିପାରନ୍ତି। ଏଇଭଳି ଭାବରେ ତାଙ୍କର ନାମଟିକୁ ସେଇ ସାଦା କାଗଜର ମଧ୍ୟମ ସ୍ଥଳରେ ବ୍ଲାକ୍ ମାର୍କର ପେନ୍ରେ ଲେଖିକିରି ତା ଉପରେ ଏଇ ଗୋଟିଏ ଲବଙ୍ଗ, ଯାହାକି ଆପଣ ପୂର୍ବରୁ ସଂଗ୍ରହ କରିଥିବେ, ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ହେଇଥିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, ହୃଷ୍ଟପୃଷ୍ଟ ଦେଖାଯାଉଥିବ ଏବଂ ତାର ଫୁଲ ମଧ୍ୟ ଥିବ, ଏଇଭଳି ଭାବରେ ଲବଙ୍ଗଟିକୁ ସେଇ ନାମ ଉପରେ ରଖନ୍ତୁ ଏବଂ ସେହି ଲବଙ୍ଗ ଏବଂ ନାମକୁ ଚାହିଁକିରି ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଆପଣମାନେ ତାକୁ 108 ବାର କେବଳ ମାନସିକ ଉଚ୍ଚାରିତ କରିବେ। ଯେହେତୁ ସ୍ୱୟଂସିଦ୍ଧ ମନ୍ତ୍ର, ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ 108 ବାର ସ୍ମରଣ ଏଇ ମନ୍ତ୍ରଟିକୁ ଏଇଭଳି ପ୍ରୟୋଗ ବିଧି ସହ, ତେବେ ଏ ମନ୍ତ୍ରର ଯେଉଁ ମୋହିନୀ ପ୍ରଭାବ ତତ୍କାଳ ପ୍ରକାଶ ପାଇବ ଏବଂ ମୋହିନୀ ଶକ୍ତିର ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରିବ, ସେହି ସମୟରେ ହିଁ ସମ୍ପୃକ୍ତ ବ୍ୟକ୍ତିବିଶେଷ ନାରୀ ବା ପୁରୁଷଙ୍କର ମସ୍ତିଷ୍କରେ ଏକ ତୀବ୍ର ଆଲୋଡ଼ନ ସୃଷ୍ଟି ହେବ, ଯେଉଁ ଆଲୋଡ଼ନ କି ଆପଣଙ୍କ ପାଖକୁ ତାଙ୍କୁ ଟାଣି ଆଣିବା ପାଇଁ ବାଧ୍ୟ କରିବ। ଆପଣଙ୍କର ସ୍ମୃତି ତାଙ୍କ ସ୍ମୃତି ପଟଳରେ ଦଂଶିତ ହେବା ପାଇଁ ଲାଗିବ ଏବଂ ଯେଉଁଠିକି ବି ସେ ଯାହା ଚାହୁଁଥିବେ, ସବୁଆଡ଼େ କେବଳ ଆପଣ ହିଁ ଦିଶୁଥିବେ। ଏଇଭଳି ଏକ ଚମତ୍କାର ମୋହିନୀ ପ୍ରଭାବ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ସଂଗଠିତ ହୋଇଥାଏ। ଏବଂ ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ ସମାପନ କରିଦେଉଛନ୍ତି, ସେତିବେଳେ ଆପଣ ଯେତେବେଳେ ତାଙ୍କ ସାମ୍ନାକୁ ଯିବେ, ସିଏ ଆପଣଙ୍କର ଦର୍ଶନ ମାତ୍ରକେ ତନ୍ତ୍ର ସମ୍ମୋହିତ ବିମୋହିତ ବଶୀଭୂତ ହୋଇପଡ଼ିବେ। ଆପଣଙ୍କର ଯାହା ତାଙ୍କ ପ୍ରତି ଇଙ୍ଗିତ ରହିବ, ସେ ଇଙ୍ଗିତକୁ ହିଁ ଷ୍ଟଡି କରିକିରି ଆପଣଙ୍କର ଇଙ୍ଗିତ ଅନୁସାରେ କାର୍ଯ୍ୟ କରିକିରି ଆପଣଙ୍କର ଉଦ୍ଦେଶ୍ୟକୁ ସଫଳ ସେ କରିବେ। ତେବେ ଆପଣମାନେ ଯେତେବେଳେ ଏହି ଲବଙ୍ଗକୁ ଚାହିଁକିରି ଏହି କ୍ଷୁଦ୍ର ମୋହିନୀ ମନ୍ତ୍ର, ଯାହାକି ମାତ୍ର ତିନି ଗୋଟି ଶବ୍ଦ ବିଶିଷ୍ଟ ଏବଂ ସ୍ୱୟଂସିଦ୍ଧ, ଏହାକୁ ଆପଣମାନେ ସେଠି 108 ବାର ଉଚ୍ଚାରିତ କଲେ। ଉଚ୍ଚାରିତ କରିସାରିଲା ପରେ ଆପଣମାନେ ସେହି ଲବଙ୍ଗ ମିଶାକିରି ସେ ଯେଉଁ କାଗଜ, ତାକୁ ଗୋଟିଏ ପୁଡ଼ିଆ କରିଦେବେ ଏବଂ ତାକୁ ଅଗ୍ନି ସଂଯୋଗ କରିକିରି ଭସ୍ମ କରିବେ। ସେ ଯେଉଁ ଭସ୍ମଟି ବାହାରିଲା, ସେ ଭସ୍ମକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ଫୁଲ ଗଛ ମୂଳେ ମାଟି ତଳେ ଆପଣମାନେ ଏହାକୁ ପୋତିଦେବେ ଏବଂ ଚୁପଚାପ ଗୃହକୁ ଆସିକରି ନିଜର ଗୋଡ଼, ହାତ, ମୁହଁକୁ ଧୋଇଦେବେ, ଯାହାଦ୍ୱାରା କି ଏହି ମୋହିନୀ ପ୍ରୟୋଗର ପରିସମାପ୍ତି ଘଟିବ। ମାତ୍ର ଗୋଟିଏ ଥରର କ୍ରିୟା, ବାରମ୍ବାର ମଧ୍ୟ କରିବା ପାଇଁ ପଡ଼େ ନାହିଁ। ଯେକୌଣସି ଶନିବାର ଦିନ ସନ୍ଧ୍ୟାରୁ ରାତ୍ର ଭିତରେ ଆପଣମାନେ ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ କରନ୍ତୁ ଏବଂ ଏହାର ଯେଉଁ ଚମତ୍କାରୀ ଲାଭ ନିଜ ଜୀବନରେ ଅନୁଭୂତ କରିବା ସହ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଏଇଭଳି ବ୍ୟଥିତ ଅବସ୍ଥାରେ ଅଛନ୍ତି, ତାଙ୍କର ପ୍ରେମମୟ ଜୀବନଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେମାନେ ଯେତେବେଳେ ଏହାକୁ ପ୍ରୟୋଗ କରି ବସିବେ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହୋଇପାରିବ। ତେବେ ଏଇଠି ମୋହିନୀ ମନ୍ତ୍ରଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ କିମ୍ବା ସେମିତି ମଧ୍ୟ ମନେ ରଖିଦିଅନ୍ତୁ, ଟିପିବା ଆବଶ୍ୟକ ନାହିଁ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ମାତ୍ର ତିନି ଗୋଟି ଶବ୍ଦ, ଓಂ ହ୍ରିଂ ନମଃ। ମୁଁ ଆଉ ଥରେ କହିଦେଉଛି, ଓಂ ହ୍ରିଂ ନମଃ। ହ ର ଫଳା ଦୀର୍ଘଇକାର ଅନୁସ୍ୱାର ହ୍ରିଂ ନମଃ। ଏଇଭଳି ଭାବରେ ଆପଣ ଓಂ ହ୍ରିଂ ନମଃକୁ 108 ବାର ସେଇଠି ଉଚ୍ଚାରଣ କରିବେ। ସାଧା କାଗଜ ଉପରେ ଯେଉଁ ନାମଟିକୁ ଲେଖିଛନ୍ତି ଏବଂ ତାପରେ ଲବଙ୍ଗଟିକୁ ରଖିଛନ୍ତି, ସେହାକୁ ଚାହିଁକିରି ଆପଣ 108 ବାର ଉଚ୍ଚାରିତ କଲା ପରେ କାଗଜଟିକୁ ଆପଣମାନେ ପୋଡ଼ିଦେବାର ଅଛି ଲବଙ୍ଗ ସହ ଏବଂ ଏହାକୁ ନେଇକରି ଯେକୌଣସି ଫୁଲ ଗଛ ମୂଳେ ପୋତି ଦେବାର ଅଛି ଏବଂ ଏଇ ମୋହିନୀ କ୍ରିୟାଟିକୁ ପରିସମାପ୍ତି କରିବାର ଅଛି। ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।